ଭାଲୁ ଗଜଳ ଏମାନ।
ଭିନ୍ନ ଏକ ଚରିତ୍ର। ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା, ଏଭଳି ବାର୍ତ୍ତା ନେଇ ଜଙ୍ଗଲ ସେବାରେ ଲାଗି ପଡ଼ିଛନ୍ତି ବ୍ୟକ୍ତି ଜଣଙ୍କ। ଏ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ପୋଲବନ୍ଧ ଗାଁର ଗିରିଧାରୀ ଭୋଇ। ବୟସ ୬୫ରୁ ଉର୍ଦ୍ଧ୍ୱ ହେଲାଣି। ପେଶାରେ ଜଣେ ଜ୍ଯୋତିଷ, ହେଲେ ନିଶା ତାଙ୍କର ନିଆରା। ସେ ଦୀର୍ଘ 30 ବର୍ଷ ହେବ ଜଙ୍ଗଲ ସୃଷ୍ଟି ସହ ଜଙ୍ଗଲ ସୁରକ୍ଷାରେ ଲାଗି ପଡ଼ିଛନ୍ତି। ତାଙ୍କର ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ।
ତାଙ୍କର ତାମାନେ ଅନୁଦାନରେ ଏଇ ଜଙ୍ଗଲଟା ଏଇଟା ହେଇଛି, ବୁଝିଲେ କି ନି? ଆରୁ ସାବୁନ ଗଛଟା ବି ବହୁତ ଜଗା ହେଇକିରି ବହୁତ ଏଇଟା କରାହେଇଛି। ଆରୁ ଯଦି ଦେଖ୍ମା ବୋଲେ ତାଙ୍କର ଜ୍ୟୋତିଷୀରେ ବି ଇହାଦେ ଆମର ବଲାଙ୍ଗୀର ଜିଲ୍ଲା, ସୋନପୁର ଜିଲ୍ଲା ଆର୍ ବି ବହୁତ ପ୍ରସିଦ୍ଧ ହେ।
ଲୋକ ବି ବହୁତ ଭଲ ପାଉଛନ୍, ଦେଖ୍ବା ଲାଗି ବହୁତ ଲୋକ ଖୁସି ପାଉଛନ୍ ବି। ତାର୍ ସାଙ୍ଗେ ଜଙ୍ଗଲ ବି ଦେଖାଦେଖି କରସନ୍, ପାଏନ୍ କାନ୍ ଜଙ୍ଗଲ ପୁରଲେ ଲିଭାଲିଭି କରସନ୍, ଗଛକେ ପାଏନ୍ କାନ୍ ବି ଦିଆଦିଇ କରୁଛନ୍। ବହୁତ ବଢ଼ିଆ ବି ଜଙ୍ଗଲକେ ସଂରକ୍ଷଣ କରୁଛନ୍। ଜଙ୍ଗଲ ବଢ଼ିଆ ହିଁ ଜଳବାୟୁ ଆଜ୍ଞା, ଜଙ୍ଗଲ ବି ବଢ଼ିଆ ବି ଫିଟିଂ ଦିଶି ଆଜ୍ଞା, ଗଛ ଗୋଟେ ବଢ଼ିଆ ଅଛି।
ଗିରିଧାରୀ ପେଶାରେ ଜଣେ ଜ୍ଯୋତିଷ। ପାଞ୍ଜି ପାଠ ଦେଖି ଅଞ୍ଚଳରେ ବେଶ୍ ଖ୍ୟାତି ଅର୍ଜନ କରିଛନ୍ତି। ହେଲେ ତାଙ୍କ ଜଙ୍ଗଲ ସୁରକ୍ଷା ନିଶା ତାଙ୍କୁ ଆହୁରି ଚର୍ଚ୍ଚିତ କରିଦେଇଛି। ସ୍ଥାନୀୟ ଅଞ୍ଚଳରେ 15 ହେକ୍ଟର ଜମିରେ ନିଜସ୍ୱ ଉଦ୍ୟମରେ ସୃଷ୍ଟି କରିଛନ୍ତି ସବୁଜ ଜଙ୍ଗଲ। ଆଉ ଜଙ୍ଗଲରେ ବିଭିନ୍ନ ପ୍ରକାରର ଔଷଧୀୟ ଗଛ ମଧ୍ୟ ଲଗାଇଛନ୍ତି। ସକାଳ ହେଲେ ଘରୁ ଟାଙ୍ଗିଆ ବାଲ୍ଟି ଧରି ବାହାରି ପଡ଼ିଥାନ୍ତି ଜଙ୍ଗଲ ଭିତରକୁ। ବନ ବିଭାଗ ସହ ନିଜେ ପରିଶ୍ରମ କରି ଏଭଳି ଏକ ଜଙ୍ଗଲ ସୃଷ୍ଟି କରିପାରିଛନ୍ତି। ସେଥିପାଇଁ ତାଙ୍କୁ ବିଭିନ୍ନ ସ୍ଥାନରେ ସମ୍ମାନିତ ମଧ୍ୟ କରାଯାଇଛି।
ବହୁତ ଖୁସି ଲାଗ୍ସି ଆଜ୍ଞା। ଘରେ ଯେତେ ଆମକୁ ପରିବାରକେ ଟାଇମ୍ ଦଉଛନ୍, ତାରୁ ଅଧିକ ଟାଇମ୍ ଜଙ୍ଗଲ ଲାଗି ଦଉଛନ୍। ସକାଳ ପାଇଲେ ଜଙ୍ଗଲ ଲାଗି ଆସୁଛନ୍, ବାଲ୍ଟିରେ ଧରିକି, ପାଣି ଧରିକିରି। ଆଉ ବାପାଙ୍କର ଲାଗି ବୋଲି ଏତେ ଜଙ୍ଗଲ ଏଇଟା ଆଜ୍ଞା ରହିଛି। ହଁ, ସେ କହୁଛନ୍ ଜଙ୍ଗଲ ବଞ୍ଚିକି ରହିଲେ ଆମର ଏରିଆ ବଞ୍ଚବା, ଆମେ ଜଙ୍ଗଲରୁ ସବୁ ସୁନ୍ଦର ପରିବେଶ ପାଇମା।
ଜଙ୍ଗଲଟା ହେଉଛି ମୋର ଜୀବନ, ଜଙ୍ଗଲଟା ହେଉଛି ମୋର ପରିବାର। ଜଙ୍ଗଲର ଲାଗି ଆଜି ଗୋଟେ ସମାଜକେ ସଚେତନା ଦେବା ଲାଗି ଚାହୁଁଛେଁ ଯେ ଇ ଜଙ୍ଗଲ ଯଦି ସୃଷ୍ଟି ହୁଏ, ଉଦାହରଣ ସୃଷ୍ଟି ହେବ ଏବଂ ଗୋଟେ ମଣିଷ ଜୀବନ ସହିତ ଗଛର ଜୀବନ ଅଧିକା, ଏଇଟା ମୂଲ୍ୟବାନ ଜିନିଷ ବୋଲିକିରି ଇ 11 ହେକ୍ଟର ଜମି ଉପରେ ମୁଇଁ ବିଭିନ୍ନ ପ୍ରକାର ଗଛ ଜଗେଇ କରି ଉନ୍ନତି କରବାର୍ ଲାଗି ଯାଉଛେଁ।
ସକାଳୁ ଉଠିବା ମାତ୍ରେ ଜଙ୍ଗଲ ସୁରକ୍ଷା ଚିନ୍ତାରେ ସେ ରହୁଥିବା ବେଳେ ସ୍ଥାନୀୟ ଅଞ୍ଚଳରେ 15 ହେକ୍ଟର ଜମିରେ ବିଭିନ୍ନ କିସମର ଗଛ ଲଗାଇ ଏବେ ଚର୍ଚ୍ଚାରେ। ସୁବର୍ଣ୍ଣପୁର ଜିଲ୍ଲା ପୋଲବନ୍ଧ ଗାଁରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।